ତମ୍ବା ପିତଳ ସହ ସୁନା ଗହଣା ସାମଗ୍ରୀ ସଫା କରିବା ବାହାନାରେ ସହରରେ ବୁଲୁଛନ୍ତି ଲୁଟେରା ଡକାୟତ। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ସହର ତେଲିଗୋଠ ପଡ଼ାରେ। ଭୂମିସୁତା ହୋତାଙ୍କ ଘରେ ଦୁଇ ଜଣ ବିହାରୀ ଯୁବକ, ଯାହାଙ୍କ ନାଁ ସିକନ୍ଦର ଶାହ ଓ ରୋହିତ ଶାହ, ଘର ବିହାର ରାଜ୍ୟରେ। ଦୁହେଁ ଘରକୁ ଯାଇ ରୂପା, ତମ୍ବା ଏବଂ ପିତ୍ତଳ ସାମଗ୍ରୀ ସଫା କରିବାକୁ ଆସୁଛୁ କହି ପିତ୍ତଳ ସାମଗ୍ରୀ ମାଗି ସଫା କରିଥିଲେ ଏବଂ ପରେ ମହିଳାଙ୍କ ସୁନା ଚେନ୍ ସଫା କରିବାକୁ ମାଗିଥିଲେ। ହେଲେ ମହିଳା ଜଣକ ମନା କରିବାରୁ ତାଙ୍କ ବେକରୁ ଚେନ୍ ଲୁଟି ଫେରାର ମାରିଥିଲେ। ଏନେଇ ଟାଉନ ଥାନାରେ ଏତଲା ଦେବା ପରେ ପୋଲିସ ସହରର ବିଭିନ୍ନ ସ୍ଥାନରେ ଥିବା ସିସିଟିଭି ଯାଞ୍ଚ କରି ତଦନ୍ତ ଆରମ୍ଭ କରିଥିଲା। 7 ଦିନ ପରେ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି ବଲାଙ୍ଗୀର ପୋଲିସ ଓ ଚେନ୍ ମଧ୍ୟ ଫେରି ପାଇଛନ୍ତି ମହିଳା ଜଣକ। ଏନେଇ ଦୁଇ ଜଣଙ୍କୁ ଗିରଫ କରିବା ସହ ତାଙ୍କ ଲୁଟେରା ଗ୍ୟାଙ୍ଗର ଆଉ ଦୁଇ ଜଣଙ୍କୁ ମଧ୍ୟ କରିଛି ପଦ୍ମପୁର ପୋଲିସ ଗିରଫ। ସେମାନଙ୍କଠାରୁ ଦୁଇଟି ମୋବାଇଲ, ଗହଣା ସଫା କରିବା ପାଉଡର ଜବତ କରିବା ସହ ଦୁହିଁଙ୍କୁ କୋର୍ଟ ଚାଲାଣ କରିଛି। ଏମାନଙ୍କ ନାଁରେ ଛତିଶଗଡ଼ ସହ ଓଡ଼ିଶାର ବହୁ ଜିଲ୍ଲାରେ ମାମଲା ରହିଛି। ଏନେଇ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବ ବୋଲି ସୂଚନା ଦେଇଛନ୍ତି ବଲାଙ୍ଗୀର SDPO Saroj Kumar Upadhyay. Bureau.
ଭୂମିସୁତା ହୋତା।
କେନ୍ ପଡ଼ା?
ତେଲିଗୋଟପଡ଼ା, ବଲାଙ୍ଗୀର।
କେନ୍ତା ହିସାବରେ ଲୁଟ୍ର ଶିକାର ହେଲେ ଆପଣ?
ଫାଷ୍ଟ ଆସିଲେ ସେମାନେ ସଫା କରବାର୍ ଲାଗି ସୁନା ରୂପା ଇତ୍ୟାଦି। ତାପରେ ମୋଟର ସାଇକେଲର ରେଲିଂଟା ସଫା କରିଦେଲେ ଆଉ ସୁନା ସଫା କରବାର୍ ଲାଗି କହିଲାରୁ ମୁଁ ମନା କଲି। ମନା କଲାରୁ ତାପରେ ଝାମ୍ପି ନେଇକିରି ପଳେଇଗଲେ।
ସେମାନେ ଆଉ କାଣା ସଫା କରିବୁ ବୋଇଲେ?
ପିତଳ ସେ ତାମାନେ ରୂପା ସୁନା ସବୁ ସଫା ହେବା। ତାଙ୍କର ଗୋଟେ ପାଉଡ଼ର ଆଣିଥିଲେ, ସେ ପାଉଡ଼ର ଦେଇକି ସଫା କରବାର୍ ଲାଗି କହିଲେ। ମୁଁ ମନା କଲାରୁ ଝାମ୍ପିକିରି ପଳେଇଗଲେ।
କାଁ ଭାଷାରେ କଥାବାର୍ତ୍ତା ହେଉଥିଲେ?
ହିନ୍ଦୀରେ।
ସୁନା ପାଇଲେ ଆପଣ, ଫେରି ପାଇଲେ। ପୋଲିସ ବାଲେ ବହୁତ ପରିଶ୍ରମ କରିକିରି ସେମାନଙ୍କୁ ଧରିଲେ ବି।
ବଲାଙ୍ଗୀର ପୋଲିସ ତଥା ଆମର IIC sir ଆଉ SP sir ଆଉ ପୋଲିସ ଟିମ୍ ବଲାଙ୍ଗୀରର ଅକ୍ଳାନ୍ତ ପରିଶ୍ରମ କରି 7 ଦିନ ଭିତରେ ସୁନାଟା ଫେରେଇ ଆଣିପାରିଲେ।
ଧନ୍ୟବାଦ ଦେବେ ପୋଲିସକୁ?
ବହୁତ ବହୁତ ଧନ୍ୟବାଦ।
ଏବେ କେତେ ଖୁସି ଲାଗୁଛି ମ୍ୟାଡ଼ାମ ଆପଣ?
ବହୁତ ଖୁସି ଲାଗୁଛି। ସୁନା ପାଇବା ନୁହେଁ, ଆମର ପୋଲିସ, ବଲାଙ୍ଗୀର ପୋଲିସ ଟିମ୍ ବହୁତ ସତର୍କ ଆଉ ତାଙ୍କୁ ଖବର ଦେବା ମାତ୍ରେ 10 ମିନିଟ୍ରେ ସେମାନଙ୍କୁ ଟ୍ରାକ୍ କରିବା ପାଇଁ ଚାହିଁଲେ ଆଉ ପାଇଗଲେ।
ଆପଣ ଆଶା କରିଥିଲେ ସୁନା ଲୁଟ୍ ହେଲା ପରେ ୟା ଫେରି ପାଇବେ ବୋଲି ଆଶାଟେ ଥିଲା କି?
ନା, ଆଶା ନଥିଲା। ବଲାଙ୍ଗୀର ପୋଲିସ ଯଦି ଚାହିଁନଥିଲେ, ଟିକେ ବି ବିଳମ୍ବ ହେଇଥିଲେ ପୋଲିସ ଆଉ ପାଇନଥାନ୍ତୁ। ପୋଲିସ ଟିମ୍, IIC sir ଆଉ ତାଙ୍କର ସହକର୍ମୀ ବୃନ୍ଦ, SP sir, ଏମାନେ ବହୁତ ତତ୍ପର ହେଇ ସୁନାଟାକୁ ରିକଭରି କଲେ।
ଆମର ଟାଉନ ଥାନାରେ ଗୋଟେ ରିପୋର୍ଟ ହେଇଥିଲା। ଭୂଇଁସୁତା ହୋତା ଯିଏକି ତେଲିଗୋଟପଡ଼ା ରିପୋର୍ଟ କରିଥିଲେ ଯେ ତାଙ୍କର ଘରେ ସିଏ ଯେତେବେଳେ ଥିଲେ, ଆମର ଆଫ୍ଟରନୁନ୍ 22/12/2025 ଆଫ୍ଟରନୁନ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସିକି ତାଙ୍କର ଘରେ କିଛି ଷ୍ଟିଲ୍ ଜିନିଷ, ଗାଡ଼ିର ଷ୍ଟିଲ୍ ରଡ଼୍ ସଫା କରିଥିଲେ। ତାପରେ ସେ ଗୋଟେ ମୁଦି ଦେଇଥିଲେ, ଯେଉଁ ରୂପା ମୁଦି ସଫା କରିଥିଲେ। ତାପରେ ସେ ସୁନା ଯେଉଁ ଚେନ୍ ପିନ୍ଧିଥିଲେ, ସେ ଯେଉଁ ଆମର କମ୍ପ୍ଲେଣ୍ଟ ଯିଏ ଅଛନ୍ତି ଭଦ୍ର ମହିଳା, ତାଙ୍କୁ ସେ ସୁନା ମାଗିଥିଲେ ସଫା କରିବାକୁ। ସେ ଯେତେବେଳେ ସୁନା ନ ଦେଇଥିଲେ, ସେମାନେ ସେ ସୁନା ତାଙ୍କ ବେକରୁ ସ୍ନାଚ୍ କରିକି ସେ ପଳେଇଥିଲେ ମୋଟର ସାଇକେଲରେ। ସେଇ ରିପୋର୍ଟ ଉପରେ ଆମର IIC town PS ଗୋଟେ କେସ୍ ରେଜିଷ୍ଟ୍ରି କରିଥିଲେ। ସେଇଥିରେ ତଦନ୍ତ ବେଳେ ଆମେ ବହୁତ ଆଙ୍ଗେଲରୁ ତଦନ୍ତ କରିଥିଲୁ ତାକୁ। ସେ ଯେଉଁ ଦୁର୍ବୃତ୍ତମାନେ ଥିଲେ, ଆମର ମୋଟର ସାଇକେଲ ଯାଉଥିଲେ, ତାଙ୍କର ଗୋଟେ ଫେସ୍ ରେକଗ୍ନିସନ୍ ସିଷ୍ଟମ୍ ଯେଉଁ ଅଛି FRS, ସେଥିରେ ତାଙ୍କର ଆଇଡେଣ୍ଟିଫାଏ ଆମେ ତାଙ୍କୁ କରିଥିଲୁ। ସେମାନେ ସେଇ ତା ପରଦିନ ମଧ୍ୟ ବରଗଡ଼ ଆମର ପଦମପୁରରେ ଗୋଟେ କରିଥିଲେ, ସେମ୍ ଏମୋର ସୁନା ନେଇଯାଇଥିଲେ। ତେଣୁ ଉଭୟ କେସ୍କୁ ଆମେ ତଦନ୍ତ କରିକି ଆଜି ଆମେ ଚାରି ଜଣ ମୁଦାଲା, ଦୁଇ ଜଣ ବରଗଡ଼ ପଦମପୁରରେ ଧରା ହେଇଛନ୍ତି ଆଉ ଦୁଇ ଜଣ ଆମର ଟାଉନ୍ ପୋଲିସ ଧରିଛି। ସେମାନଙ୍କ ଠାରୁ ଆମେ କିଛି ପାଉଡ଼ର, ଏ ଯେଉଁ ପାଉଡ଼ର ସଫା କରିବା ପାଉଡ଼ର ଯେଉଁଟା ସଫା କରୁଛନ୍ତି, ଆଉ କିଛି ଆମର ସେ ଯେଉଁ ଜିନିଷ ଯେଉଁ ସଫା କରନ୍ତି, ସୁନାର ଜିନିଷ ଦେଖାନ୍ତି, ଯେଉଁଟା ଲୋକ ଶୋ କରନ୍ତି, ସେ ତା ଦେହରୁ କିଛି ଜବତ ହେଇଛି। ମୋବାଇଲ ଦୁଇଟା ଜବତ ହେଇଛି ଏବଂ ସୁନା ଚେନ୍ଟା, ଯେଉଁଟା ସୁନା ଚେନ୍ ସ୍ନାଚ୍ କରି ନେଇଯାଇଥିଲେ, ପ୍ରାୟ 20-22 ଗ୍ରାମର ସୁନା ଚେନ୍, ତାକୁ ଆମେ ଜବତ କରିଛୁ।